ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ମଣ୍ଡେ ଆଏ ଆଉ କାଲି ମୋର୍ ପ୍ରୋଗ୍ରାମ୍ ଥିଲା, ତ ମୁଇଁ ଟିକେ ଲେଟ୍ ନାଇଟ୍ରେ ଆସିଲି ଆଉ ଶୋଇଲା ବେଲକେ ବାଜିଗଲା ପୁରା 4। ତ ଏଥିଲାଗି ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ୱାକ୍ ତ ଗଲା ପତା ନି କେନ୍ ଆଡ଼େ। ଆଉ ମୁଇଁ ଉଠିକିନା ସିଧା 12:30 ବଜେ ଇନା ଟିକେ ଗ୍ରୀନ୍ ଟି ପିଉଥିଲି। ଫର୍ଷ୍ଟ ତ ନର୍ମାଲ୍ ପାନି ପିଇଲି, ତାପରେ ମୁଇଁ ଟିକେ ଗ୍ରୀନ୍ ଟି ବନଉଥିଲି। ବହୁତ ବ୍ଲୋଟିଂ ଫିଲ୍ ହଉଥିଲା ମୋତେ ଆକ୍ଚୁଆଲି ନା। ଲେଟ୍ ନାଇଟ୍ରେ ଶୋଇବ, ଅନିଦ୍ରା ହେବ, ତାପରେ ବେଶୀ ଡେରିରେ ଖାଇବ, 2-2:30 ବଜେ, ସେଟା ବି ଭାତ। ମାନେ ଏକ ତ ପ୍ରାୟ ଟାଇମ୍ ଭଜନ ସନ୍ଧ୍ୟାରେ ସେମାନେ ପ୍ରସାଦ ବନେଇସନ୍, ଅରୁଆ ଭାତ, ଡାଲମା, ଖଟା ଏନ୍ତା ସବୁ ବନେଇସନ୍। ହେଟା ତ ମୋର୍ ୱିକନେସ୍ ଏ, ମୋତେ ବହୁତ ପସନ୍ଦ। କିନ୍ତୁ ଏତ୍କି ଲେଟ୍ରେ ଖାଇଲେ ନା ଇନଡାଇଜେସନ୍ ବି ବହୁତ ହେସି ଆଉ ବହୁତ ସାରା କମ୍ପ୍ଲିକେସନ୍ସ ହେଇଯିସି ଯଦି ଆପଣମାନେ ବହୁତ ଲେଟ୍ ନାଇଟ୍ରେ ଶୋଉଛନ୍ ୟା ଫିର୍ ଅନିଦ୍ରା ରହୁଛନ୍। ତ ଖାଲି ମାନେ ବାହାରକେ ଦିଶସି ପ୍ରୋଗ୍ରାମ, ଷ୍ଟେଜ୍, ଅଡ଼ିଏନ୍ସ, ମାନେ ଗୋଟେ ନେମ୍ ଫେମ୍ ୟା ଗୋଟେ ମାନେ ଡିଫରେଣ୍ଟ ଟାଇପ୍ର ଲାଇଫ୍, ଗୋଟେ ଲାଇଟ୍ସ, କ୍ୟାମେରା, ଆକ୍ସନ୍ ଟାଇପ୍ସ। ବାକି ତାର୍ ପଛରେ ବହୁତ ସାରା କମ୍ପ୍ଲିକେସନ୍ସ ହେସି। ଯେନ୍ମାନେ କରସନ୍ ସେମାନେ ଜାନିଛନ୍। ଇଟା ଗୋଟେ ପ୍ରକାରର ମାନେ ଏନର୍ଜି ବୁଷ୍ଟର ଟାଇପ୍ର କାମ ଦେସି। ଗୋଟେ ଆର୍ଟିଷ୍ଟ ହିଁ ବୁଝିପାରବା ଏଇ ଜିନିଷଟା। ମାନେ ନି ଯଦି ହଉଛେ ନା ପ୍ରୋଗ୍ରାମ, ବହୁତ ଦିନ ଗ୍ୟାପ୍ ହେଇଯାଉଛି, ତ ପୁରା ପାଗଲ ପାଗଲ ଲାଗ୍ସି। ଆଣ୍ଡ କିଛି ଗୋଟେ ଲାଇଫ୍ରୁ ମାନେ ହଟି ଯାଇଛେ, କିଛି ଗୋଟେ ପାର୍ଟ ଯେନ୍ଟା ମାନେ ଇନକମ୍ପ୍ଲିଟ୍ ରହିଯାଇଛେ ଲେଖେ ଫିଲ୍ ହେସି ଯଦି ଶୋ ନି ହଉଛେ ମାନେ ମଝି ମଝିରେ ହେଲେ। କିନ୍ତୁ ନା ଯେତେବେଳେ ହେସି ବେଲେ ବହୁତ ଭଲ୍ ଲାଗ୍ସି। ଗୋଟେ ଅଲଗା ହିଁ ଟାଇପ୍ର ଲାଇଫ୍ ହେ ସେଟା। ଯେନ୍ମାନେ ଏକ୍ସପିରିଏନ୍ସ କରିଛନ୍ ସେମାନେ ବୁଝିପାରବେ। କିନ୍ତୁ ପ୍ରୋବ୍ଲେମ୍ସ ବି ବହୁତ କିଛି ହେସି। ଆଉ ଗୋଟେ ଦିନ ଅନିଦ୍ରାର 3 ଦିନ 4 ଦିନ ତକ୍ ତାର୍ ମାନେ ଯେନ୍ ଗୋଟେ ହ୍ୟାଙ୍ଗଓଭର ଥିସି ନା, ସେଟା ନି ଉତରେ, ପୁରା ନିଦ ନିଦ ଲାଗୁଥିବା, ନିଶା ନିଶା ଲାଗୁଥିବା। ତ ବହୁତ ସାରା ଜିନିଷ ଏନ୍ତା ପ୍ରୋବ୍ଲେମ୍ ହେସି। ଆଉ ଦେଖୁନ୍, ମୁଁ ଯେନ୍ ଯାଇଥିଲି ପ୍ରୋଗ୍ରାମ୍, କଣ୍ଟିନ୍ୟୁ 2 ଦିନ ମୋର୍ ପ୍ରୋଗ୍ରାମ୍ ଥିଲା, ତ ଘର ବି ପୁରା ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା। ମୋର୍ ଇୟରିଂ ଯେନେ ଖୋଲିଥିଲି ସେନେ ପକେଇଥିଲି, କପଡ଼ା ସବୁ ଜିନିଷ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା। କିଛି ମୁଇଁ ସେଟ୍ କରି ନି ପାରୁଥାଇ, ଟାଇମ୍ ହିଁ ନି ହଉଥାଇ। କାହିଁକି ଏକ ତ ଲେଟ୍ ନାଇଟ୍ରେ ପହଞ୍ଚିବି, ଲେଟ୍ ନାଇଟ୍ କାଣା ମାନେ ପୁରା ସକାଳ ହେଇଯାଉଥିଲା। ଏଇ 2 ଦିନ ଯେନ୍ ପ୍ରୋଗ୍ରାମ୍ ହେଲା କଣ୍ଟିନ୍ୟୁ, ଘର ପହଞ୍ଚିଲା ବେଳକେ ପୁରା 4 ୟା 5। ତ ପୁରା ମାନେ ସବୁ ଜିନିଷ ଯେନେ ଯେନେ ପଡ଼ିଥିଲା ଯେନ୍ତା, ମୁଇଁ କିଛି ରଖି ନି ପାରୁଥିଲି କି କିଛି କରି ନି ପାରୁଥିଲି। ଆଉ ସେନୁ ଆସିଲା ପରେ ତ ଖାଲି ଶୋଉ ହିଁ ଥିଲି, ମାନେ ଶୋଇ ଶୋଇକିନା ବି ମୋର୍ ନିଶା ନି ଉତରୁଥାଇ, ଏତ୍କି ଶୋଉଥିଲି ମୁଇଁ। ଦେନ୍ ଆଜି ବି ଗୋଟେ ପ୍ରୋଗ୍ରାମ୍ ଥିଲା ଆଉ ଆଜି ଯିବାର ଥିଲା ଆମକେ ବହୁତ ଦୂରକେ। ଆଉ ଫେର୍ ଆମକେ ବାହାରବାର ଥିଲା ପୁରା 2:30 ଆଡ଼େ, ଆମକେ ଇନୁ ସୁନ୍ଦରଗଡ଼ରୁ ବାହାରି ଯିବାର ଥିଲା। ଆମେ ଯାଉଥିଲୁ ମାନେ ବଣେଇ ପାଖାପାଖି ଗୋଟେ କେନ୍ ଜାଗା ଥିଲା, ମୁଇଁ ସେ ଜାଗାର ନାଁ ଭୁଲିଗଲି, ତ ସେନ୍କେ ଯିବାର ଥିଲା। ସେଥିଲାଗି ଜଲ୍ଦି ଉଠିକିନା ଗାଧିକିନା ସବୁ କାମ ସାରିକି ଫେର୍ ପ୍ୟାକିଂ କରବାର ଅଛେ। ଯଦି ମୁଇଁ ଘରୁ ରେଡ଼ି ହେଇକିନା ଯାଉଛେଁ, ଆଖେ ପାଖେ କେନ୍ସିନେ ପ୍ରୋଗ୍ରାମ୍ ଅଛେ, ତ ମୋତେ କିଛି ପ୍ରୋବ୍ଲେମ୍ ନି ହୁଏ। ଓନ୍ଲି ମୋ ଡାଏରୀ, ମୋର୍ ପାଣି ଏସବୁ ଧରଲି ଗଲି। ବାକି ଯଦି ମାନେ ଗୋଟେ ଅଲଗା ଜାଗାକେ ଯାଉଛୁ, ମୋତେ ସେନେ ରେଡ଼ି ହେବାର ଅଛି, ତ ଫିର୍ ମୁଁ ଡ୍ରେସ୍ ଧରବି, ଫିର୍ ମେକଅପ୍ ଧରବି, ଫିର୍ ଡାଏରୀ ଧରବି, ଦୁଇ ଦୁଇଟା ପାଣି ବୋଟଲ। ଏବେ ଫିର୍ ୱିଣ୍ଟର ଆସିଗଲାଣି, ତ ଥର୍ମୋଫ୍ଲାସ୍କ ଧରବି, ଏଥିରେ ଗରମ ପାଣି, ଫିର୍ ଗୋଟେ ନର୍ମାଲ୍ ପାଣି, ଫିର୍ ମୋର୍ ମେଡ଼ିସିନ୍ସ, ମାନେ ଦୁନିଆ ପ୍ରକାର ଜିନିଷ, ସବୁ ଜିନିଷକେ ପୁରା ଉଠେଇକିନା ନେଇକି ଯିବାର୍ ଲାଗି ପଡ଼୍ସି। ଯେନ୍ଟାକି ଗୋଟେ ଘରେ ମୋତେ ନିଜର ଘରେ ଯେନ୍ କମ୍ଫର୍ଟ ମିଲବାର୍ କଥା, ସବୁ ଜିନିଷକେ ମୁଇଁ ସେନ୍କେ ନେଇକି ଯିବି ବେଲେ ଯାଇକିନା ସେନେ ମୋର୍ କାମ ହେଇପାରବା। ତ ସେଟା ବି ଟେନସନ୍। ଉଠି ଯାଏ ତ ମୁଇଁ ପୁରା 12:30 ବଜେ, ଉପର ସେ ମୋତେ ଭୋକ ଲାଗୁଥିଲା ବହୁତ ଜୋର ସେ। ଆଉ ମୁଇଁ ରାତିରେ ଯାଇକିନା ଖାଇଥିଲି, ସକାଳେ ବ୍ରେକଫାଷ୍ଟ ପୁରା ସ୍କିପ୍ ହେଇଗଲା ମୋର୍। ତ ମୁଇଁ ଯାଇକିନା ସିଧା ଲଞ୍ଚ କରିବି ମାନେ ତାର୍ ମାନେ। ତ ଏଖେନ୍ ମାନେ ମୋତେ ଗାଧବାର୍ ବି ଅଛେ ଆଉ ୱାକ୍ ତ କରି ନି ପାରବାର୍, ୱାର୍କଆଉଟ୍ ବି କରି ନି ପାରବାର୍, ଉପର ସେ ଅନିଦ୍ରା, ପେଟ ଗରମ, ମାନେ ଦୁନିଆ ପ୍ରକାର ପ୍ରୋବ୍ଲେମ୍ସ। ତ ମୁଇଁ ଟିକେ ଗ୍ରୀନ୍ ଟି ପିଇଦେଲି ଫାର୍ଷ୍ଟ, ବହୁତ ବ୍ଲୋଟିଂ ହଉଥିଲା ମୋତେ, ସେଥିଲାଗି ଟିକେ ଗ୍ରୀନ୍ ଟି ପିଇଦେଲି। ତାପରେ ମୁଇଁ ଟିକେ ମୋର୍ ଯେନ୍ ସେ ମସାଜରରେ ଟିକେ ଜ ଲାଇନ୍ସ ଆଉ ନେକ୍ ଲାଇନ୍ ଏଗୁଡ଼ାକ ଟିକେ ମସାଜ କରିଦେଲି, ଟିକେ ରୋଲ୍ ଅନ୍ କରିଦେଲି। ଆଉ ଏମିତି ବସୁ ବସୁ ଏସବୁ କାମ କରୁ କରୁ ମୋର୍ ବାଜିଗଲା ପୁରା 1:30। ଏକ ତ ମାନେ ଅନିଦ୍ରା ହେଇଛେଁ, ତ ପୁରା ଏନର୍ଜେଟିକ୍ ହେଇକିନା ମୁଇଁ ସବୁ କାମ ଜଲ୍ଦି ଜଲ୍ଦି ଫଟାଫଟ ବି କରି ନି ପାରେ। ପୁରା ଲେଠରେଇ ଲେଠରେଇକିନା ଉଠି ବସିକିନା କାମ କରୁ କରୁ 1:30 ବାଜିଗଲା। ତାପରେ ମୁଇଁ ଗାଧିକିନା ପଲେଇ ଆସିଲି ଆଉ ସିଧା ମୁଇଁ ଲଞ୍ଚ କଲି। ବ୍ରେକଫାଷ୍ଟ ତ କରିନି ଥାଇ, ଭୋକ ବହୁତ ଜୋର ଲାଗୁଥିଲା। ଆଉ ଦେଖୁନ୍, ଇନେ ମୁଇଁ ପ୍ୟାକିଂ ବି କରିଦେଇଥିଲି। ହେ ଭିତରେ ସବୁ ମୋର୍ ଡ୍ରେସ୍ ଆଉ ମୋର୍ ଡାଏରୀ ଫାଏରୀ, ମୋର୍ ଜ୍ୟାକେଟ୍ ଫ୍ୟାକେଟ୍, ସଲ୍, ଯାହା କିଛି ବି ମୁଇଁ ନେଇକିନା ଯିବି, ସବୁ ଜିନିଷ ରେଡ଼ି କରିକି ରଖିଥିଲି। ବିଲକୁଲ ମୋ ହାତେ ଟାଇମ୍ ନି ଥାଇ। ତ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଆମେ ତ ପୁରା ମାନେ ମାସ ସାରା ଆଉ ପଞ୍ଚୁକରେ ବି କିଛି ମାନି ନି ପାରିଲୁ, ପିଆଜ ଲେସୁନ ଚାଲିଥିଲା ଆମର୍। ଖାଲି ଆଜି ଗୋଟେ ଦିନଟା ଆମେ ବିନା ପିଆଜ ଲେସୁନର ଖାନା ବନେଇଥିଲୁ। ଟମାଟୋ ଖଟା ଆଉ ଶାଗ ମାଖନ ଦେଇକିନା ଅରୁଆ ଭାତ ଆଉ ଡାଲମା ବନେଇଥିଲା, ତା ସାଙ୍ଗେ ଗୋଟେ ମିଠା ମାନିକିନା ଆସିଥିଲେ କେଉଁଝରରୁ। ତ ହେତ୍କି ଲଞ୍ଚ କରିଥିଲି। ତା ସାଙ୍ଗେ ସାଙ୍ଗେ ଇଆଡ଼େ ମୁଇଁ ଗୋଟେ ଗାନାଟେ ଶୁଣୁଥିଲି। ଏଇ ଗାନାଟା ମୋତେ ନୂଆ ଉଠାବାର ଲାଗି କୁହା ହେଇଥିଲା, କାଲିର ପ୍ରୋଗ୍ରାମରେ ଡିମାଣ୍ଡ ହେଇଥିଲା, ବାକି ମୁଇଁ ନି ଜାନିଥାଇ ବେଲେ ମୁଇଁ ଉଠେଇ ନି ପାରିଥିଲି। ତ ଆଜି ମୁଇଁ ଶୁନି ଶୁନିକିନା ଗାନାଟା ଉଠଉଥିଲି ଆଉ ତାର ସାଙ୍ଗେ ସାଙ୍ଗେ ମୋର୍ ଲଞ୍ଚ ବି ଚାଲିଥିଲା। ଖାଲି ମେଣ୍ଟାଲି ମାନେ ତାର ସୁର ଗୁଡ଼ାକ ମୁଇଁ ଟିକେ ବ୍ରେନ୍ରେ ରଖୁଥିଲି ଶୁନି ଶୁନିକିନା, ତାକି ଲେଖିଦେବି ବେଲେ ସାଙ୍ଗେ ସାଙ୍ଗେ ମାନେ ବେଶୀ ଆଉ ପ୍ରାକ୍ଟିସ୍ କରବାର୍ ଲାଗି ନି ପଡ଼େ, ବାସ୍ ଖାଲି ଗାଇ ହେଇଯିବାର କଥା।
କାର୍ତ୍ତିକ ମାସ ସାରା ସମସ୍ତେ ପୁରା ମାନେ ମନ୍ଦିର ଯିସନ୍, ପୂଜା ପାଠ କରସନ୍। ଇଭିନ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବି ସକାଲୁ 4 ବଜେ ଉଠିକିନା ନଦୀ ଯାଇକିନା ବୁଡ଼ ପକାସନ୍, ତାପରେ ଡଙ୍ଗା ଉଲାସନ୍। ବାକି ହେ ସବୁ କିଛି ବି ମୋର୍ ତ ହେଇ ହିଁ ନି ପାରଲା। ମୁଇଁ ତ ଉଠଲି 12:30, 1 ପାଖାପାଖି, ମାନେ I think 12:30 ବଜେ ଉଠିଥିଲି, ତ ହେ ସବୁ ତ କିଛି ହେଇ ହିଁ ନି ପାରଲା। ବାକି it's okay, ଚଲସି। ଗୁଟେ ଆର୍ଟିଷ୍ଟ ଲାଗି ତାର୍ କାମଟା ହିଁ ତାର୍ ପୂଜା ଏ, ତାର୍ ଧର୍ମ ଏ, ତାର୍ ମାନେ ସବୁ କିଛି ଏ। ଆଉ ହେତାକେ ଛାଡ଼ିକିନା ସେ ରହି ବି ନି ପାରେ। ଆଉ ତାପରେ ଇ ସବୁ ଜିନିଷ୍ରେ ଏତ୍କି ମାନେ ଧ୍ୟାନ ଦେଲେ ବି ନି ଚଲେ। ଯେହେତୁ ମୁଇଁ ଏତ୍କି ଲେଟ୍ ନାଇଟ୍ ଆସିଛେ, ମାନେ 5 ବଜେ ତ ମୁଇଁ ଘରେ ପହଞ୍ଚିଛେଁ, ତ ମୁଇଁ ମାନେ ପୁରା ରାତି ସାରା ଅନିଦ୍ରା ହେଇକି ଶୋ କରିକିନା ଆସିକିନା ମୁଇଁ ନି ଶୋଇକିନା ଫେର୍ ଯାଇକିନା ନଦୀରେ ବୁଡ଼ ପକେଇକିନା ଡଙ୍ଗା ହୁଲାବାର ମୋର ପେସେନ୍ସ ନି ଥାଇ। ତାପରେ ଆମେ ଆନି ବି ନି ଥାଇ କିଛି, ରେଡ଼ି ବି ନି କରିଥାଇ କିଛି ଜିନିଷ୍। ବେଲେ ଏନ୍ତେ ହିଁ ମୋର୍ କାର୍ତ୍ତିକ ପୂର୍ଣ୍ଣିମା ପଲେଇଗଲା। ମୁଇଁ ମୋର୍ କର୍ମକେ ହିଁ ମୋର୍ ପୂଜା ଭାବିଦେଲି ଆଉ ସବୁବେଲେ ହେଟା ହିଁ ଭାବସିଁ। ପ୍ରାୟ ଟାଇମ୍ ତ କେନ୍ସି ବି ବଡ଼୍ ବଡ଼୍ ପୂଜା ଥାଉ ୟା କିଛି ଜିନିଷ୍ ଥାଉ, ହେ ଟାଇମ୍ରେ ନା ସବୁବେଲେ ମୋର୍ ପ୍ରୋଗ୍ରାମ୍ ଥିସି। ତ ମୁଇଁ ପ୍ରୋଗ୍ରାମ୍ରେ ଥିସି, ଷ୍ଟେଜ୍ରେ ଥିସି, ତ ହେ ସବୁ ପୂଜା ପାଠ ଏତେ ଜିନିଷ୍ ମୁଇଁ କରି ନି ପାରେ। କିନ୍ତୁ ହେଇଥିରେ ହିଁ ମୁଇଁ ଭାବିଦେସି କି ମୋର୍ କାମଟା ହିଁ ମୋର୍ ଭଗବାନ ଆଉ ହେଥିରେ ହିଁ ମୋର୍ ପୂଜା ହେଇଗଲା କହିକିନା ହେନ୍ତା ହିଁ ମୁଇଁ ଭାବି ଦେଇକିନା ବାସ୍ ମୋର୍ କାମ୍ କରସି। ୱିଦାଉଟ୍ ମୁଇଁ ଷ୍ଟେଜ୍କେ ନି ଗଲେ ୟା ପ୍ରୋଗ୍ରାମ୍ ନି କଲେ ତ ମତେ ଭଲ୍ ହିଁ ନି ଲାଗେ। ସେଟା ଗୁଟେ ମୋର୍ ମାନେ ଯେନ୍ତା ମଝି ମଝିରେ ଆମକେ ଗୁଟେ ଏନର୍ଜି ବୁଷ୍ଟ ଦରକାର ନା, ହେଟା ହେନ୍ତା ଏ ମୋର୍ ଲାଗି। ତ ବାସ୍ ଆମେ ଏନ୍ତେ ହିଁ କରିକିନା ଦିନଟା ପାର୍ ହେଇଗଲା। ତାପରେ ଲଞ୍ଚ କରୁ କରୁ ସେମାନେ କଲ୍ କରିଦେଲେ, ଆସିକିନା ପହଞ୍ଚିଗଲେ ନବାର୍ ଲାଗି। ବାହାରି ଗଲୁ ଆମେ ଗାଡ଼ିରେ। ଆଉ ଏଇଟା ଦେଖୁନ୍, ଆମେ ଅଟକିଥିଲୁ ଆମର ଗୋଟେ ଟୋଲ୍ ଗେଟ୍ ପାଖରେ ରାଉରକେଲା ରାସ୍ତାରେ ହିଁ। ତ ଇନେ ସନସେଟ୍ ହେଇଯାଇଥିଲା, ବହୁତ ହି ସୁନ୍ଦର ୱେଦର ଲାଗୁଥିଲା, ପୁରା କ୍ଲାଉଡି କ୍ଲାଉଡି ଆଉ ମାନେ ବହୁତ ସୁନ୍ଦର, ପୁରା ଅରେଞ୍ଜ କଲର୍ର ସନ୍ ଦିଶୁଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଇଁ ଏଇଟା ଟିକେ ଫିଲ୍ମ କରିଥିଲି, ବାକି I think ମୋର କ୍ୟାମେରା ତାକେ ଜଷ୍ଟିଫାଏ କରି ନି ପାରଲା କରେକ୍ଟଲି। ଦେନ୍ ଟିକେ ଦୂର ଗଲା ପରେ ଆମେ କାଁସବାଲରେ ଅଟକିଥିଲୁ। ସେନୁ ବି ଜଣେ ଯିବାର ଥିଲା ଆମର, ତାଙ୍କ ଲାଗି ୱେଟ୍ କରାହେଇଥିଲା। ସେନେ ଗୋଟେ ଚା ଦୋକାନ ଥିଲା, ତ it's tea time ସମସ୍ତଙ୍କ ଲାଗି। ଏମିତି ବି ଆର୍ଟିଷ୍ଟ ମାନେ ସମସ୍ତେ ପ୍ରାୟତଃ ଚା ପିସନ୍, ମୁଇଁ ନି ପିଏ। ମୁଇଁ ଓନ୍ଲି ରେଡ୍ ଟି ପିସି, ହେଟା ବି ଓନ୍ଲି ୱିଣ୍ଟରରେ, ଯଦି ମୋର୍ ଥ୍ରୋଟ୍ ପ୍ରୋବ୍ଲେମ୍ ଅଛି, ଯଦି ମୋତେ କଫ୍ ହେଇଛେ ଦେନ୍, ଅଦରୱାଇଜ୍ ମୁଇଁ ନି ପିଏ। କିନ୍ତୁ ଇନେ ସମସ୍ତେ ପିଉଥିଲେ, ଇନସିଷ୍ଟ କଲେ ତ ମୁଇଁ ବି ପିଇଦେଲି। ଆଉ ତାପରେ ବିସ୍କିଟ୍ ତ ବନସି, ମାନେ ଚା ଦୁକାନରେ ଠିଆ ହେଇକିନା ଚା ପିଉଛ, ବିସ୍କିଟ୍ ନି ଖାଇଛ ବେଲେ ତ ସେ ଚା ପିଇବାର ମଜା ହିଁ ନି ଆସେ। ସୋ ମୁଇଁ ତ ଦୁଇ ତିନିଟା ବିସ୍କିଟ୍ ଖାଇ ସାରିଥିଲି ନା ଅଲଗା ଅଲଗା ଭେରାଇଟିର। ଆଉ ଇମାନଙ୍କର ନା ଇ ଚା ଟପରିର ଯେନ୍ ବିସ୍କିଟ୍ ରଖିଥାନ୍, ଡିଫରେଣ୍ଟ ଟାଇପ୍ର କୁକିଜ୍ ଥିସି, ମୋତେ ବହୁତ ଭଲ୍ ଲାଗ୍ସି। କିନ୍ତୁ ହେନ୍ତା ତ ମୁଇଁ କେବେ ଖାଇନି, ବାକି ନା ମୁଇଁ ଦେଖିଛେଁ ଦୂରୁ ଦୂରୁ, ବହୁତ ଦେଖିକିନା ହିଁ ବହୁତ ଟେମ୍ପଟିଂ ଲାଗ୍ସି। ତ ମୁଇଁ ଦୁଇ ତିନି ପ୍ରକାର ଟେଷ୍ଟ କରି ସାରିଥିଲି ନା ଜବ ତକ୍ ଚା ଆସଲା। ଆଉ ଏଇନା ମୁଇଁ ସମସ୍ତଙ୍କୁ ହାଇ କହିବାର୍ ଲାଗି କହୁଥିଲି, କାହିଁକି ଅଲମୋଷ୍ଟ ବହୁତ ଜଣ ଜାନିଗଲେ ନା ମୁଇଁ ଆଜକାଲ ବ୍ଲଗ୍ ବନଉଛେଁ କହିକିନା। ତ ସମସ୍ତେ ଇଣ୍ଟରେଷ୍ଟ ବି ବହୁତ ଦେସନ୍। ତ ମୁଇଁ କହୁଥିଲି, ଚલો ହାଇ କହିଦିଅ, ସମସ୍ତେ ଆସିଯିବ ମୋର୍ ବ୍ଲଗ୍ରେ। ତ ସମସ୍ତେ ହାଇ କହୁଥିଲେ। ଦେନ୍ ଆମେ ଚା ପିଇଲୁ ଆଉ ବହୁତ ହି ପାଞ୍ଚିଆ ଚା ବନେଇଥିଲା, କିନ୍ତୁ ଚିନି ନି ପଡ଼ିଥାଇ। ପତା ନି, ମୁଇଁ ବିସ୍କିଟ୍ ଖାଇ ଦେଇଥିଲି ବୋଲିକିନା ମୋତେ ମିଠା ନି ଲାଗବାର୍ କହିଲେ, ବଟ୍ ପତା ନି, ବିସ୍କିଟ୍ ଏନ୍ତା ବି ତ କିଛି ଖାସ୍ ମିଠା ନି ଥାଇ କି ପୁରା ଚାଟା ହିଁ ସିଠା ଲାଗଲା ମୋତେ। ବାକି ସିଠା ସିଠା ଲାଗଲା, ସେ ଯାହା ବି ହଉ ଟିକେ ପିଇଲି ଆଉ ତାପରେ ଫିକିକିନା ପଲେଇ ଆସିଲୁ। ଆମେ ଫେର୍ ବାହାରି ଗଲୁ ଯିବାର୍ ଲାଗି। ଲେଟ୍ ହେଇଯାଉଥିଲା, ରାସ୍ତାରେ ଅଟକି ଅଟକିକିନା ଫେର୍ ଯାଉଥିଲୁ। ଆମକେ ଜଲ୍ଦି ପହଞ୍ଚବାର ଥିଲା, ଯେହେତୁ 7:30ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ବୋଲିକିନା ସେମାନେ ଟାଇମ୍ ଦେଇଥିଲେ। ଆଉ ଭଜନ ସନ୍ଧ୍ୟା ବହୁତ ଲେଟ୍ ନାଇଟ୍ରେ ଷ୍ଟାର୍ଟ କଲେ ନା ଆର୍ଟିଷ୍ଟ ମାନକେ ବି ଭଲ୍ ନି ଲାଗେ ଆଉ ଅଡ଼ିଏନ୍ସ ବି ହେନ୍ତା ନି ହୁଅନ୍। ତାପରେ ଭଜନର ଟାଇମ୍ ହିଁ ନୁହେଁ ସେଟା, ଭଜନଟା ହଉଛି ସନ୍ଧ୍ୟାରେ ହେବା, ତାର ନାଁ ହିଁ ଅଛି ଭଜନ ସନ୍ଧ୍ୟା, ମାନେ ଇଭିନିଂରେ ହିଁ ହେବାର କଥା। 6:30ରୁ 7 ଭିତରେ ଷ୍ଟାର୍ଟ ହେଇଯିବା କଥା, 10 ବଜେ ଭିତରେ ସରିଯିବାର କଥା। ଆଉ ଏମାନେ 7:30ରେ ଆମକେ ଟାଇମ୍ ଦେଇଥିଲେ, ସୋ ଆମକେ ଜଲ୍ଦି ଯିବାର ଥିଲା। ଆଉ ଆମେ ଯେନ୍ ଜାଗାରେ ଅଟକିଥିଲୁ ସେନୁ ଆହୁରି ଆମକେ 1.5 ଘଣ୍ଟା ୟା 2 ଘଣ୍ଟାର ଜର୍ଣ୍ଣି କରବାର ବାକି ଥିଲାନ। ଦେନ୍ ଆମେ 6:30 ତକ୍ ପହଞ୍ଚିଗଲୁ ଆମର ସ୍ପଟ୍ରେ। ତାପରେ ମୁଇଁ ରେଡ଼ି ହେଇଗଲି ଆଉ ରେଡ଼ି ହେଇକିନା ବସିଥିଲୁ। କାଲି ଲେଖେ ଆଜି ବି ବହୁତ ଲେଟ୍ କରୁଥିଲେ, ବିଲକୁଲ ବି ଷ୍ଟାର୍ଟ ନି କରୁଥାଏ ପ୍ରୋଗ୍ରାମ୍। ୱେଟ୍ କରି କରିକିନା ଫେର୍ ସେ 10 ବାଜିଲା ଆଉ ବହୁତ ଲେଟ୍ରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ବାକି ଅଡ଼ିଏନ୍ସ ପୁରା ଭରପୁର ଥିଲେ, ଭଲସେ ପ୍ରୋଗ୍ରାମ୍ ହେଇଗଲା, ଯାହା ବି ହଉ, ଯେନ୍ତା ବି ହଉ। କିନ୍ତୁ ପୁରା ଜଙ୍ଗଲ ଭିତରେ ଥିଲା ମନ୍ଦିରଟେ ଆଉ ସେ ମନ୍ଦିରର ବାର୍ଷିକ ଉତ୍ସବ ଥିଲା, ବହୁତ ସାରା ଲୋକ ହେଇଥିଲେ। ଆଉ ଏନ୍ତା ଛୋଟଟେ ହିଁ ମନ୍ଦିର ଥିଲା, କିନ୍ତୁ ଏତ୍କି ଲୋକ ହେବେ ବୋଲିକିନା ବିଲକୁଲ ବି ନି ଭାବିଥାଇ। ଆଉ ଏତେ ସୁନ୍ଦର ନଜାରା ଥିଲା, ସାଇଡ଼୍ରେ ପୁରା ଗ୍ରିନେରୀ, ଦୁହି ସାଇଡ଼୍ରେ ପୁରା ଜଙ୍ଗଲ, ସେ ମଝିରେ ମନ୍ଦିର, ବହୁତ ବଢ଼ିଆ ଜାଗାଟେ ଥିଲା। ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହଉ ହଉ ହେଇଯାଇଥିଲା 10:30। ତାରପରେ ମୁଇଁ ଆଉ ଭିଡ଼ିଓ ବିଲକୁଲ ବି କଣ୍ଟିନ୍ୟୁ କରି ନି ପାରି। ତାପରେ ତ ଏତ୍କି ରାତିରେ ମୁଇଁ ଘରକେ ପହଞ୍ଚିଲି କି ଆଉ କାଣା ହିଁ ଭିଡ଼ିଓ କରିଥିତି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫେର୍ ଦେଖା ହମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ତ ଲାଇକ୍, ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.